ଆଗଟା ଦେଖ ଯେମିତିଆ, ମୋ ପଛଟା ଦେଖ ସେମିତିଆ। ସାନ୍ତେ, ମୋ ପଛଟା ଦେଖ ଯେମିତିଆ, ମୋ ଆଗଟା ଦେଖ ସେମିତିଆ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଗଇତା, କରିଦେବି ଟିକେ ଗେଲ। ତମର ମୋର ଦେହ ବାଜି ଗଲେ ଲାଗିବ ତ ସାଲ ସାଲ। ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ସାନ୍ତେ, ଯେତେ ବାଡ଼େଇଲେ ବାଡ଼ିକେ ଖୋଲୁନି, କଣ କରିବି?
ହଁ, ଏବେ ଆଉ କଣ କରିବୁ ମା? କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଆମର ବା ଖତରା କବାଟ ଅଧା ଉଇ ଖାଇଯାଇଛି।
ଆଲୋ ମା, ଏତେ ପିଲାଙ୍କ ସାଥିରେ ସିନେମା ଫିନେମା ଯାଉଛୁ,
ହଁ ସାନ୍ତେ।
ଆଉ ଗୋଟେ ନୂଆ କବାଟ ଲଗେଇ ପାରିବ, ଆଉ କିଛି ଅସୁବିଧା ନାହିଁ। ଭାଙ୍ଗିଦେ।
ହଉ ସାନ୍ତେ, ତମ କଥା ମାନିକି ଭାଙ୍ଗି ଦଉଛି ମ।
ଦେ, ଭାଙ୍ଗିଦେ।
ଏ ସାନ୍ତେ, ଓ ସାନ୍ତେ, ଆ ମୋ ଦିହରେ କଣଟେ ପିଟି ହେଲା, ଭାରି କଅଁଳିଆ କଅଁଳିଆ ଲାଗିଲା।
ହଁ, ଆରେ କଣ ହେଲା ସନା? ପିଟି ପିଟି ହେଇଗଲା ତୋ ଦେହରେ?
ହଁ ସାନ୍ତେ।
ଆରେ ସେମିତି ଜାଗାରେ ବାଜିନି ତ?
ନାଇଁ ସାନ୍ତେ, ନାଇଁ ନାଇଁ ନାଇଁ।
ସବୁ ଠିକ ଠାକ ଅଛି?
ସାନ୍ତେ, ଆ ମୋ ଘରେ କଣଟେ ଗୋଟେ ପଶି ଯାଇଛି।
ହଁ, କିଏ ପଶି ଯାଇଛି ତୋ ଘରେ?
ହଁ ସାନ୍ତେ, ମୁଁ ଦେଖିନି ଭଲ ଭାବରେ। ସାନ୍ତେ, ଘରେ କଣଟେ ପଶି ଯାଇଛି।
ଆ ଦେଖ ଦେଖ, କିଏ ସେ ଘରେ ଭିତରେ ପଶି ଯାଇଛି।
ଆ ସାନ୍ତେ, ଏ କଣ ଆମ ଗାଁ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛନ୍ତି କିଏ?
ହଁ, ଆରେ ଦେଖ ଦେଖ, ଅଣ୍ଡା ଛତୁ ଆଣିକି ଆସିଥିବେ।
ଆ ସାନ୍ତେ, ଦିଦିଙ୍କି ପଚାରୁଛି।
ହଁ। ହଁ।
ଓ ଦିଦି, ଓ ଦିଦି, କଣ ଅଣ୍ଡା ଛତୁଆ ନେଇକି ଆସିଛ?
ହଁ।
ସାନ୍ତେ, ଆ କଣ ଦିଦି କିଛି କହୁନାହାନ୍ତି?
ହଁ, ଆରେ ଟିକେ ପଚାରିଲା ଭଳି ପଚାରେ।
ଆ ସାନ୍ତେ, ଆ ଦିଦିଙ୍କି ଗୋଟେ ଗୀତ ଗାଇକି ଶୁଣଉଛି।
ହଁ, ତାକେ ପଚାରେ ପଚାରେ।
ରସିକିଆ ଦିଦି ତ, ଟିକେ ଗୀତଟେ ହେଲେ କାଳେ କହିବେ।
ହଁ, ପଚାରେ।
ଓ ଦିଦି, ଓ ଦିଦି, ଟିକେ ଶୁଣିଯିବ କି, ଏ ଟିକେ ରହିଯିବ କି, ଏ କୋଉ ସାହିର କୋଉ ଗଳିର କାହା ଘର ଝିଅ ତମେ କହିଦବ କି? ପଛରୁ ଦେଖି ଡାଲି ଡାକି ରାଗି ଗଲ କି? ଓ ମିସ୍, ମୋ ସହିତ ସିନେମା ଦେଖି ଆଜି ଯିବ କି? ଓ ଟିକେ ଶୁଣିଯିବ କି, ଟିକେ ରହିଯିବ କି, କୋଉ ସାହିର କୋଉ ଗଳିର କାହା ଘର ଝିଅ ତମେ କହିଦବ କି? ଆ ସାନ୍ତେ, ଆ ଦେଖିଲ, ଡାକିଲି କିଛି କହୁନାହାନ୍ତି।
ହଁ, କିଛି କହୁନି।
ଆ ସାନ୍ତେ, ଆ ତାଙ୍କୁ ଟିକେ ଏଥର ବାଗେଇକି ପଚାରୁଛି।
ପଚାରେ ପଚାରେ।
ଓ ଦିଦି, ଆ ତମର ଟିକେ ଦେଖେଇଲ।
ବାଡ଼ି।
ପଡା, ଏତେ ଲୋକଙ୍କ ଆଗରେ କଣ କହୁଛୁ ଦେଖିବୁ ବୋଲି?
ସାନ୍ତେ, ଇଏ କଣ ମତେ କହିଲାଇଁ ଦେଖେ ବୋଲି କହିଲାଇଁ?
ହଁ, ଆରେ ତୁ ଯେମିତି ପଚାରୁଛୁ ସେମିତି କଣ ପଚାରିବା କଥା?
ଆ ସାନ୍ତେ,
ହଁ।
ମୁଁ ଟିକେ ଏବେ ବାଗେଇକି ପଚାରୁଛି।
ହଁ, ଟିକେ ଭଲରେ ପଚାରେ।
ଓ ଦିଦି, ଓ ଦିଦି, ତମ ଚନ୍ଦ୍ରବଦନଟା ମତେ ଟିକେ ଦେଖେଇଲ।
ବାଡି ପଡା, ସେଇ କଥା କହୁନୁ। ହଉ, ଦେଖିବାକୁ ଚାହୁଁଛୁ ଯଦି ଦେଖେ।
ଲାଗେ ଯେ।
ହଇ କିଏ, ହଇ କିଏ ତମେ?
ଆଲୋ କିଲୋ ସୁମି ତୁ?
ହେଇଟି ତମେ ମୋ ଘରେ ବସିଥିଲ, ମୁଁ ଭାବିଲି କଣ ଚୋର ଖଣ୍ଡଟେ ପଶି ଯାଇଛି ବୋଲି ମ।
ଆଲୋ ସତ କହୁଛୁ?
ହଁ, ହେଇଟି ଗୋଟେ ଜିନିଷ କରିନଥିଲି, କରୁଛି ମ।
ହଁ ହଉ, ହଁ ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା।
ବାଡି ପଡା, ଆସୁ ଆସୁ କଣ ପ୍ରସାଦ ଦେଲୁ? ବାଡିଖିଆ ପକୋଡା ମୁଁ ଆଉ
ଆଲୋ ଏ ଶାଳୀ ମାଗିନା, କଣ ଜଳୁଛୁ? ଆଲୋ ଏବେ ସବୁ ପିନ୍ଧି କୁଆଡ଼େ ଯାଇଥିଲୁ କି?
ମୁଁ ଯାଇଥିଲି ପରା ବାପ ଘରକୁ, ତମେ କଣ ଜାଣିନଥିଲ କି?
ଆଲୋ ତୁ ବାପ ଘର ଯାଇଥିଲୁ?
ହଁ, ଆଉ କଣ ତମକୁ ମିଛ କହିବି କି?
ଆଲୋ ସତ କହୁଛୁ? ମତେ କାହିଁ ଲାଗୁନି।
ତମକୁ ନ ଲାଗିଲେ ମୁଁ କଣ କରିବି ଯେ?
ଆଲୋ ତୁ ସତ କହୁନୁ ଟିକେ।
ମୁଁ ବା ଯାଇଥିଲି ବାପ ଘରକୁ। ବାଡ଼ିକିଆକୁ କେତେ ଥର କହିଲେ ଶୁଭିବ ମ?
କହିବୁନି ଟି? ହଁ, ମୁଁ ତାହେଲେ କହୁଛି।
ନା।
ହଁ, ଏଥର ଥା। ଶୁଣଲ ଚାରି ନାରୀ କି ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଏବେ ବାପ ଘରକୁ ଗଲୁ ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁ ପାଇଲୁ ରଜ କିଲୋ।
ସାନ୍ତେ, ଏ ବାଡ଼ିକିଆ ସତରେ ମତେ ବାଡ଼େ ବାଡ଼େ ଏରିଆ ଫଟେଇ ଦେଲାଣି।
ହଁ, ତୁ କଣ ଜାଣିପାରୁନୁ? ତୋର କଣ ତୋ ଘରେ କିଛି ନାହିଁ?
ସାନ୍ତେ, ହଁ, ଗୋଟେ ଜିନିଷଟେ ଅଛି।
ହଁ, ଅଛି, ଦେଖ ଦେଖ।
ଆ ସାନ୍ତେ, ଏଇଟା କଣ ହବ କିଏ?
ହଁ। ଆରେ ସେ ଝାଡୁ ସଫା କରିବ, ଅଳିଆ ସଫା କରିବ ସେ।
ଏଇଟା ସଫା ହବ? ଆ ଭଲ ହେଇଛି, ଭଲ କାମଟା କରିଦବ ଆଉ।
ହଁ।
ହଁ, କର କର, ସଫା କରେ।
ଦିନେ କାମ ନ ଚାଳିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ। ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋର ଦେଖିଥିଲୁ ରଜ କରେ। ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ ଆରେ ରଜ କରେ, ରାଗେ ଜଳୁଅଛି ମୋରା ଦେହ ରଜ କରେ।
ବାପ ଘରଟି ତୋହର, ଅକାଳେ ସକାଳେ ଗଲେ ତ ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ଆଲୋ ବୋପା ତ ଦେଇଛି ଥୋଇ, ପାଇଟି ନ କରି ଖାଇବୁ ତହିଁ, ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ।
କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଛି ମୋହରି ପାଇଁ ରଜ କରେ।
ଆଲୋ ଧରା ପଡ଼ିଗଲା ସେଇ ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ବାଡ଼ିପଡ଼ା, ମୁଁ ବାପ ଘରକୁ ଗଲି ବୋଲି ଦୋଚାରି ହେଇଗଲି, ଆଉ ତମ ଅଯୋଧ୍ୟାପୁରରେ କଣ ଚାଲିଛି ଶୁଣିଅ।
ଆଲୋ କଣ ଚାଲିଛି? କାହିଁ କିଛି ଚାଲିନି ତ।
ସୀତାକୁ ରାବଣ ନେଲା, 14 ବର୍ଷେ ସେ ବନେ ରଖିଲା, ରଜ କରେ ଆରେ ରଜ କରେ, ସେ ତ ଦୋଚାରି କିମ୍ପା ନ ହେଲା ରଜ କରେ। ରାମ ରାବଣ ମାରିଲେ, ସେହି ସୀତାକୁ ତ ସଙ୍ଗେ ଆଣିଲେ, ରଜ କରେ ଆରେ ରଜ କରେ, ଦୋଷ ନ ବାଛି ରାଣୀ କରିଲେ ରଜ କରେ।
ସୀତା ଦେବୀ ଯାହା ହେଉ ରାମ ତାକୁ ନେଇ ସାଇତି ଥାଉ ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ ରଜ କିଲୋ।
ବାଡ଼ି ପଡ଼ା, ତୁ ମୋ ମୁହଁ ଚାହିଁବୁନି? ବାଡ଼ିଖିଆ, ତୁ କଣ ରାମଚନ୍ଦ୍ର ଠାରୁ ବଡ଼ ଲୋକ ଜାତିଆ ପିଲାଟା।
ଆଲୋ ଶାଳୀ ମାଇକିନା, ରାମ ଜାତି ରାମକୁ ବଡ଼, ମୋ ଜାତି ପରା ମତେ ବଡ଼। ବଡ଼ ବଡ଼ିଆ କାଞ୍ଜି ଖାଇଲେ ଲୋକ କହିବେ ଝୋଳ ଖାଉଛନ୍ତି, ଆମେ ଝୋଳ ଖାଇଲେ ଲୋକ କହିବେ କାଞ୍ଜି ଖାଉଛନ୍ତି। ରାମ ତ ଅଟନ୍ତି ରଜା, ରଜା ହୋଇ ତାଙ୍କୁ ନାହିଁ କି ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ଯା ରଜ କିଲୋ।
ତାଙ୍କ ଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼, ରଜ କରେ ଆରେ ରଜ କରେ, ଖଡୁ ମୁଠାରେ ଭାଙ୍ଗି ବିହାଡ଼ ରଜ କରେ।
ଆ ସାନ୍ତ,
ହଁ,
ଆ ଇଏ କଣ କହିଲା ମୋ ହାଡ଼ ଗୋଡ଼ ଭାଙ୍ଗିବ ବୋଲି?
ଭାଙ୍ଗିଦବ।
ହଁ, ମୁଁ ଛାଡ଼ିଦେବି? ମୁଁ ଛାଡ଼ିବିନି। କ୍ରୋଧେ ରଜକ ହୋଇ ରାମ ପରି ମୂର୍ଖ ଭାବିଲୁ ତହିଁ ରଜ କିଲୋ ଆଲୋ ରଜ କିଲୋ, କାହିଁ ଯିବୁ କି ମତେ ବଳାଇ ରଜ କିଲୋ। ବଡ଼ ଲୋକ
ହଁ ସନା।
ଇଏ କଣ ଶୋଇଲାଣି କିଏ?
ଆରେ ଦେଖ ଦେଖ, କଣ ଅସୁବିଧା ଲାଗିଲା ତାର?
ସାନ୍ତେ।
ଆରେ ବାଡେ ବାଡେ କଣ ତାର କଣ ଶୋଇ ପଡ଼ିଲାଣି?
ସାନ୍ତେ।
ହଁ।
କଣ ଫଟୋ ହେଇଗଲା କି?
ଆରେ ଦେଖ ଦେଖ ଦେଖ।
ମେଡିସିନ ମୁଁ ରଖିଛି ବ।
ରଖିଛୁ?
ହଁ।
ଆ ଦେଖ ଦେଖ କଣ ହେଲା।
ସାନ୍ତେ।
ହଁ।
ପୁରା ଠିକ ହେଇଗଲା।
ଠିକ ହେଇଗଲା?
ହଁ ସାନ୍ତେ।
ହଁ, ଡାକ ଡାକ ଡାକ।
ମରିଗଲି ରେ ପକଡ଼ା ତୋ ମାଡ଼ ଖାଇ, ମରିଗଲି ରେ ପକଡ଼ା, ମରିଗଲି ବାଡ଼ି ପଡ଼ା ତୋ ମାଡ଼ ଖାଇ, ମରିଗଲି ବାଡ଼ି ପଡ଼ା। ଏଡ଼େ ନିଷ୍ଠୁର ହୋଇଣ ମାରୁଛୁ ତୁହି, ମରିଗଲି ରେ ପକଡ଼ା।
ସାନ୍ତେ, ହଁ ସାନ୍ତେ ବ।
ହଁ ସନା।
ଇଏ ତ କଣ କାନ୍ଦୁଛି ନା ମିଛରେ କହିଁ କହିଁ ହଉଛି ବ?
ଆରେ ଦେଖ ଦେଖ ତାକୁ।
ଦେଖୁଛି ସାନ୍ତେ, ଦେଖୁଛି।
ହଁ।
ଆଲୋ, ତୁ ସତରେ କାନ୍ଦୁଛୁ? କାଇଁ ମତେ ଲାଗୁନି।
ବାଡ଼ି ପଡ଼ା ଆଉ କଣ ମିଛରେ କାନ୍ଦୁଛି? ବାଡ଼ିକିଆ ମାଡ଼ି ମାଡ଼ି ମୋର ଏରିଆ ପଟେଇ ସାରିଲାଣି। ବାଡ଼ିକିଆ ପୁଣି କହୁଛି ସତରେ କାନ୍ଦୁଛି ନା ମିଛରେ?
ସାନ୍ତେ।
ହଁ।
ତା ଏରିଆଟା କଣ ସତରେ ଫାଟି ଯାଇଛି?
ଆରେ ଦେଖ ଦେଖ।
ମତେ କାଇଁ ଲାଗୁନି ଏ ମିଛରେ କାନ୍ଦୁଛି।
ଆରେ ସେ କଣ ମିଛ କହୁଛି?
ସାନ୍ତେ।
ହଁ।
ଏ ତ ସୋଦା ସୋଦି ଯାହା କଲା, ଆଉ ଇଏ ଯାହା ଟିକେ ଅଛି ଟିକେ କାଚି ଦଉନୁ।
ବାଡ଼ିକିଆ ମୁଁ କାଚିବି, ତୋ ହାତ ଗୋଡ଼ ଚଳୁଥିବା ଯାଏ ମୁଁ କେବେ କାଚିବିନି।
ଆଲୋ, କଣ କହିଲୁ କିଲୋ? ଆଉ ଅଭାବ ହଉଛି?
ମୁଁ କାଚିବିନି ବା କହିଲି।
ଆଲୋ, କଣ ପାଇଁ?
ମୁଁ ଯୋଉଥିପାଇଁ ବାଡ଼େଇ ବାଡ଼େଇକା ମୋ ହାତ ଗୋଡ଼ ପଟେଇ ସାରିଲାଣି।
ହଉ, ଟିକେ ଶୁଣୁ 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 ନା ଶୁଣୁ।
କଣ କହୁଛ କହ ବେଗି, ମୁଁ ମୋର ଯିବି।
ଆଜି ଗୋଟେ ଜିନିଷ ଦେବି, ଏଇତକ ଟିକେ କାଚି ଦିଏ।
ନା ନା, ମୁଁ କାଚିବିନି, ତମେ କାଚି ଦଉନ, ମୋ ହାତ ଗୋଡ଼ କଣ ହେଇଯାଉଛି ବା।
ଆଉ ଖାଇବୁ କିଲୋ?
ନା ନା, ମୁଁ କାଚିବିନି,
କଣ ପାଇଁ?
ମୋ ହାତ ପା କଣ ହେଇଗଲାଣି।
କଣ ଆଉ ପାହାର ଖାଇବୁ କି?
ନା ନା, କାଚିବି କାଚିବି।
ହ୍ୟାଲୋ, ଏ ତୁ କାଚିବୁନି? ଆଉ ଟିକେ ଶୁଣୁନୁ, ଆଉ ଟିକେ ଶୁଣୁ।
କଣ ଶୁଣିବି ଯେ?
ଆଉ ଟିକେ ଶୁଣୁନୁ। ଆଉ ଦି ବାହାର ଦଉଛି।
ନା, ମୁଁ କାଚିବି କାଚିବି।
ଧରୁନୁ ନହେଲେ ଟିକେ।
ନା ନା, ତମେ ଧରୁନ। ହଉ ହଉ, ତମେ ଟିକେ ଧର।
ପେଲି ଦେଇକି ପଳା।
ଯା।
ଆଉ ସାନ୍ତେ।
ହଁ, କଣ ହେଲା?
ଏ ଶାଳୀ ମାଗିନା ପୁଣି ପେଲି ଦେଇକି ପଳେଇଲା।
ତୁ ପାରିବୁନୁ ପାରିବୁନୁ।
ହଉ ହଉ, ମୁଁ ଯାଉଛି ତାହେଲେ ଏବେ।
ହଁ, ଶୀଘ୍ର ଯା, ଶୀଘ୍ର ଯା।